ଅନେକ ମହାପୁରୁଷଙ୍କ ଅବଦାନ ଯୋଗେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ମିଳିଛି ସ୍ୱତନ୍ତ୍ରତା। ସେହି ମହାପୁରୁଷମାନଙ୍କ ସ୍ମୃତିକୁ ଅମର କରିବା ପାଇଁ ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହ ଜୟ ଓଡ଼ିଶା, we for Bhubaneswar, BJD ସାଂସ୍କୃତିକ ସମନ୍ୱୟ ଓ ସାମ୍ମୁଖ୍ୟ ତଥା ଉତ୍କଳ ସମ୍ମିଳନୀ ଆଦି ମିଶି ଦୀର୍ଘଦିନ ହେବ ମହାପୁରୁଷଙ୍କ ପୁଣ୍ୟତିଥି ଓ ଜନ୍ମବାର୍ଷିକୀରେ ତାଙ୍କ ପ୍ରତିମୂର୍ତ୍ତି ପରିସରକୁ ସଫା କରି ପୁଷ୍ପମାଲ୍ୟ ଅର୍ପଣ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସଂସ୍କୃତି ସେବକ ନାମକ ଏକ ନୂତନ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ପରିବେଶକୁ ସଫା ଓ ସୁନ୍ଦର ରଖିବା ପାଇଁ ପ୍ରତି ଅଞ୍ଚଳରେ କିଛି ବ୍ୟକ୍ତିଙ୍କୁ ଚିହ୍ନଟ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରତିଟି ମୂର୍ତ୍ତିର ନିକଟସ୍ଥ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରି ତାଙ୍କୁ ସଂସ୍କୃତି ସେବକ ସମ୍ମାନରେ ସମ୍ମାନିତ କରି ମୂର୍ତ୍ତିଟିର ପରିସର ଯତ୍ନ ନେବାକୁ କୁହାଯିବ। ଏହି କ୍ରମରେ ଗୁରୁବାର ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଜୟ ଓଡ଼ିଶାର ସଭାପତି ରୁଦ୍ରନାରାୟଣ ସାମନ୍ତରାୟ ଓ ଅନ୍ୟ କିଛି ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଦୁର୍ଗାପ୍ରସାଦ ମିଶ୍ର ଓ ଗ୍ଲୋରିୟସ୍ କ୍ଲବର ସଦସ୍ୟମାନଙ୍କୁ ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପରିସର ସଫା ରଖିବା ପାଇଁ ଚିହ୍ନଟ କରିଛନ୍ତି। ସ୍ୱର୍ଗତ ପ୍ରାଣନାଥ ପଟ୍ଟନାୟକଙ୍କ ସୁପୁତ୍ର ପ୍ରଦୋଷ ପଟ୍ଟନାୟକ ତାଙ୍କୁ ସଂସ୍କୃତି ସେବକ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ କହିଥିଲେ, ଆମ ରାଜ୍ୟର ବୀରପୁତ୍ରମାନେ ହେଉଛନ୍ତି ଆମ ସମସ୍ତଙ୍କର ପଥ ପ୍ରଦର୍ଶକ ଏବଂ ଆଦର୍ଶ। ତାଙ୍କ ପ୍ରତିମୂର୍ତ୍ତିର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।